ଛତିଶଗଡ଼ରେ କାରରୁ ମିଳିଲା 10 କୋଟିରୁ ଅଧିକ ଟଙ୍କା। କାରରେ 10 କୋଟି 90 ଲକ୍ଷ ଟଙ୍କା ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକରୁ ଛତିଶଗଡ଼ ଦେଇ ଆଗ୍ରା ଯାଉଥିଲା ଏତେ ପରିମାଣର ଟଙ୍କା। ଟଙ୍କା ନେଇ ଯାଉଥିବା ଚାରିଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେମାନଙ୍କ କହିବା କଥା, ଗତ ରବିବାର ସେମାନେ ଆଗ୍ରାରୁ ଗ୍ୱାଲିୟର ଏବଂ ଛତିଶଗଡ଼ ଦେଇ କଟକ ଆସିଥିଲେ। କଟକରେ ଜଣେ ବ୍ୟକ୍ତି ତାଙ୍କୁ ଏକ ଫାର୍ମ ହାଉସକୁ ନେଇଥିଲା। ସେଠାରେ ତାଙ୍କୁ ଟଙ୍କା ଦିଆଯାଇଥିଲା। କାର ପଛ ସିଟ୍ରେ ଲକର କରାଯାଇ ଟଙ୍କା ରଖାଯାଇଥିଲା। ଟଙ୍କା ଆଣିବାକୁ ସେମାନଙ୍କୁ ପଠାଯାଇଥିବା ଅବଧେଶ ଅଗ୍ରୱାଲ ଆଗ୍ରାର ବାସିନ୍ଦା ଏବଂ ତାଙ୍କର ସୁନା ବ୍ୟବସାୟ ରହିଛି ବୋଲି ପୋଲିସ ଆଗରେ ଅଟକ ଥିବା ଚାରି ଜଣ କହିଛନ୍ତି।
କାର ଭିତରେ 10 କୋଟି 90 ଲକ୍ଷର ନୋଟ୍। ଛତିଶଗଡ଼ରେ ଜବତ ହେଲା ବିପୁଳ ଟଙ୍କା। 2500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଥାକ ଥାକ କରି ରଖାଯାଇଛି। ନୋଟ୍ ବଣ୍ଡଲ ଟିଭି ସ୍କ୍ରିନ୍ରେ ଥିବା ଏହି ନୋଟ୍ର ପାହାଡ଼ରେ ରହିଛି 10 କୋଟି 90 ଲକ୍ଷ ଟଙ୍କାର ନୋଟ୍। ଏକ ଟୟୋଟା ଇଟିଓସ୍ କାରରୁ ଜବତ ହୋଇଛି ଏସବୁ ଟଙ୍କା। ଛତିଶଗଡ଼ ମହାସମନ୍ଦ ଜିଲ୍ଲାର ଖିଲାରୀ ପୋଲିସ ଟଙ୍କା ସହ ଚାରିଜଣଙ୍କୁ ଅଟକ ରଖିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକରୁ ଛତିଶଗଡ଼ ଦେଇ ଆଗ୍ରା ଯାଉଥିଲା ଏସବୁ ଟଙ୍କା। 10 କୋଟିର ରହସ୍ୟ, କୁଆଡ଼େ ଯାଉଥିଲା କାହାର ଟଙ୍କା? ଓଡ଼ିଶାରୁ ଟଙ୍କା ନେଇ ୟୁପି ଯାଉଥିବା ସମସ୍ତ ଚାରିଜଣ ଆଗ୍ରାର ବାସିନ୍ଦା। ସେମାନଙ୍କ କହିବା କଥା, ଆଗ୍ରାର ଅବଧେଶ ଅଗ୍ରୱାଲ ତାଙ୍କୁ ଟଙ୍କା ଆଣିବାକୁ କଟକ ପଠାଇଥିଲା। ତେବେ କିଏ ତାଙ୍କୁ ଟଙ୍କା ଦେଇଛି, ସେ ନେଇ ସେମାନେ କିଛି ଜାଣିନାହାନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ସେମାନେ କେବଳ ଫୋନ୍ରେ କଥା ହୋଇଛନ୍ତି ଏବଂ କଟକର ଏକ ଫାର୍ମ ହାଉସ୍ରେ ସେମାନଙ୍କୁ ଟଙ୍କା ଦିଆଯାଇଥିବା ପୋଲିସ ଆଗରେ କହିଛନ୍ତି।
जो संदेही बैठे थे वाहन पे, चार थे, जिसमें तीन पुरुष एक महिला थी, उनके द्वारा बताया गया कि उसमें 10 करोड़ 90 लाख रुपए अमाउंट आगरा के व्यापारी अवधेश अग्रवाल का नाम उसके द्वारा बताया गया है, जिसके लिए कटक उड़ीसा के द्वारा ले जाया जा रहा था। उसके द्वारा कोई कागजात प्रस्तुत, कोई भी दस्तावेज, ऐसे कागजात दस्तावेज प्रस्तुत नहीं किए गए हैं। साथ ही उसका कहना है कि चांदी का व्यापारी है और उसका व्यापार का पैसा है।
ଆଗକୁ ସାଧାରଣ ନିର୍ବାଚନ। ଏଭଳି ସ୍ଥିତିରେ 10 କୋଟିରୁ ଅଧିକ ଟଙ୍କା ମିଳିବା ପରେ ଅନେକ ପ୍ରଶ୍ନ ଉଠୁଛି। ନିର୍ବାଚନ ସହ ଟଙ୍କା ଚାଲାଣର ସମ୍ପର୍କ ରହିଛି କି? ଏତେ ପରିମାଣର ଟଙ୍କା ଚାଲାଣ ପଛରେ କାହାର ସମ୍ପୃକ୍ତି ରହିଛି? କିଏ ଏବଂ କାହିଁକି କଟକରୁ ଆଗ୍ରାକୁ ଏତେ ପରିମାଣର ଟଙ୍କା ପଠାଉଥିଲା? ଟଙ୍କା କାରବାର ପଛରେ ହୱାଲା ରାକେଟ କାମ କରୁଛି କି? ଛତିଶଗଡ଼ ପୋଲିସ ଟଙ୍କା ନେଉଥିବା ତିନି ଜଣ ଯୁବକ ଏବଂ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆୟକର ବିଭାଗ ବି ଘଟଣାର ତନାଗନା ଆରମ୍ଭ କରିଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.